କୁଆଡ଼େ ଯାଇଥିଲୁ? ଛାଡ଼ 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 ଛାଡ଼, ଆରେ ଛାଡ଼ ମତେ, ଛାଡ଼।
ଚାଲିଗଲେ ଆଜ୍ଞା, ମୋ ବୋଉର ଦେହ ଖରାପ ନାଇଁ, ମୋ ଭଉଣୀ କାହା ସାଙ୍ଗରେ ପଳେଇ ଗଲା, ମୁଁ ଖୋଜିବାକୁ ଯାଇଥିଲି।
ଛାଡ଼ ଛାଡ଼। ଆରେ ତୋ ଭଉଣୀ ଯୁଆଡ଼େ ଯାଉଛି ଯାଉ, ମତେ ଛାଡ଼।
ଏମିତି କହିକି ଟେନସନ୍ ଦେବେ।
ହଁ
ୟା ପରେ ହେଲା ଦ୍ୱିତୀୟ କଳା। ମାଲିକ ମାଲିକାଣୀ ବୁଲିବାକୁ ସପିଂ କରିବାକୁ ଯାଇଥିବେ, ସିଏ ତାଙ୍କର ସେଇଠୁ ବୁଲାବୁଲି କରିକି ସପିଂ ସାରିକି ଘରକୁ ଆଇଲା ବେଳକୁ ଇଏ ଘରେ କଳାକନା ବୁଲେଇ ନଣ୍ଡା କରିଦେଇ ଯାଇଥିବେ।
ହଁ
ଇଏ ହେଉଛି ଆଜ୍ଞା ତୃତୀୟ କଳା, ବଡ଼ ବିପଜ୍ଜନକ କଳା।
ହଁ, ମୋର କଳା ଫଳା ଶୁଣିବା ଦରକାର ନାହିଁ, ତୁ ପଳା।
ଟିକେ ଶୁଣି ଦଉନାହାନ୍ତି।
ହଉ କହ।
ଇଏ ମାଲିକ ଘରେ ନଥିଲା ବେଳେ ମାଲିକିଆଣି,
ହଁ,
ନହେଲେ ତାଙ୍କ ଝିଅକୁ।
ହେ, ବେକାର କଥାବାର୍ତ୍ତା କରନା।
ଆଜ୍ଞା ସେତିକି ନାହିଁ, ଯଦି ମାଲିକ ମାଲିକାଣୀର ଝିଅ ନାହିଁ ତାହେଲେ ତାଙ୍କ ଭଉଣୀକୁ ପ୍ରେମ କରିବେ, ଫସେଇବେ, ଆଉ ତାଠୁ ବହୁତ ଟଙ୍କା ନେବେ, ଗିଫ୍ଟ ନେବେ, ଆଉ ତାପରେ 6 ବର୍ଷ କାରେ ଛୁ କରିକି ପଳେଇବେ।
କଣ କଣ କରିବୁ? ମୋର ଚାକର ବାକର ଦରକାର ନାହିଁ, ତୁ ଯା।
ଆଜ୍ଞା ଏପରା ଆଡଭର୍ଟାଇଜମେଣ୍ଟ ଦେଲେ ଆଉ ପୁଣି।
ନାଇଁ ନାଇଁ, ଦରକାର ନାହିଁ, ତୁ ଯା, ତୁ ଯା।
ଆରେ ମୋ କଥାଟା ଶୁଣୁନାହାନ୍ତି ଟିକେ।
ଆମର କିଛି ଚାକର ବାକର ଦରକାର ନାହିଁ, ତୁ ଗଲୁ।
ହଁ ଯେ ଚାକର ରଖିବେ ବୋଲି ଆଡଭର୍ଟାଇଜମେଣ୍ଟ ଦେଇକିରି ପୁଣି
ଯା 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 ଯା, ତୁ ଯା। ମତେ କିଛି ଶୁଣାନା, ମତେ ଦରକାର ନାହିଁ ଚାକର, ତୁ ଯା।
ଆରେ କାହା ସହିତ ଗପୁଛ?
ନାଇଁ, ଏଇଟା କ'ଣ ଭଦ୍ରାମି ଆପଣଙ୍କର? ଏ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇ ଡାକୁଛନ୍ତି, ଆଉ ଘରକୁ ଆଇଲା ବେଳକୁ ଠେଲିକି ବାହାର କରିଦଉଛନ୍ତି। ଏଇଟା ବଡ଼ ଲୋକିଆଙ୍କର ଭଦ୍ରାମି ନା?
ଆରେ କୁଆଡେ ଗଲ?
ହଁ, କଣ ହେଲା?
ଖାଇବ ଆସ।
ଆରେ ମୋର ଖାଇବା ଦରକାର ନାହିଁ, ତମେ ଟିକେ ଉପରକୁ ଆସିଲ।
ଆରେ ବ୍ରେକଫାଷ୍ଟ ରେଡି ଅଛି।
ଆସ ଆସ ଆସ। ଆରେ ମୋର ଖାଇବା ଦରକାର ନାହିଁ, ତମେ ଆସ ଆସ ଆସ, ଉପରକୁ ଆସ।
ଓଫୋ,
ସାର୍ ଭିତରକୁ ଡାକୁଛନ୍ତି।
ହଁ, କିଏ ଡାକୁଛି ବୋଧେ।
ନା ତ କେହି ତ ନାହାନ୍ତି। ମୋ ଧନ, ମୋ ଗେଲୁ, ଆସ ଉପରକୁ ଆସ।
ଆରେ ମତେ ଲାଗୁଛି କିଏ ଡାକୁଛି।
ଓହୋ, ମୁଁ ତମକୁ କହୁଛି ତମେ ଆସ।
ସାର୍ ଭିତରକୁ ଯିବି।
ହଁ,
ଦେଖୁନ, କିଏ ଜଣେ ଠିଆ ହେଇଛି ପରା। ଆସ ଆସ। ଇଏ କିଏ?
ଇଆଡ଼େ ଆସ। ଆମ ଘରକୁ ଗୋଟେ ଜନ୍ତୁ ଆସିଛି।
ଜନ୍ତୁ?
ଇଆଡ଼େ ମ୍ୟାଡ଼ାମ।
ନମସ୍କାର ସାର୍, ଆଡଭର୍ଟାଇଜମେଣ୍ଟ ଦେଇଥିଲେ ଚାକର ଦରକାର ବୋଲି।
ନମସ୍କାର। ଓ ମାଇ ଗଡ୍, ଚାକର! ହେ ଭଗବାନ, thank you, thank you so much.
ଏ ଆରେ ସେ ଚାକର ନୁହେଁ, ସେ ଚାକର ଆସୋସିଏସନର ଏ କ'ଣ କହିଥିଲୁ ତୁ?
ପ୍ରେସିଡେଣ୍ଟ।
ହଁ, ପ୍ରେସିଡେଣ୍ଟ।
ଏ ରୁହ ମ, ସେ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ଯାହା ବି ହଉ।
ନାଇଁ, ମୁଁ ବିଏ ପାସ୍ କରିଛି, ଆଉ ମୋ କ୍ୱାଲିଫିକେସନ ଦେଖିକି ଆମ ଚାକର ଭାଇମାନେ ମୋତେ ପ୍ରେସିଡେଣ୍ଟ କରିଦେଲେ।
ହଁ, ଭଲ ଭଲ।
ହେଲେ ସେଇଥିରୁ ମୋତେ କେତେ ମିଳୁଛି କହିଲେ?
କେତେ?
ଏ ଚାକର ପିଛା 100 ଟଙ୍କା ଜମା। ଆଉ ଇଏ ଭୁବନେଶ୍ୱର ଭଳିଆ ଜାଗାରେ ମୁଁ କୋଉଠି ଚଳିବି କହିଲେ? ତା ଛଡ଼ା ଇଏ ପର ଝାଳବୁହା ଧନ ଖାଇବାକୁ ଆତ୍ମା ଡାକୁନାହିଁ, ସେଇଥିପାଇଁ ମୁଁ ଏ ଚାକର କାମ କରିବାକୁ ପଳେଇ ଆସିଲି।
ବହୁତ ଭଲ କରିଛ।
ସାର୍,
କ'ଣ? ହଁ, କ'ଣ କହୁଛୁ କହ।
ଏଇ ଯୋଉ ତିନି କଳା କଥା କହୁନଥିଲି ତା ଭିତରେ ମୁଁ ଅନ୍ତର୍ଭୁକ୍ତ ନୁହେଁ।
ହୁଁ,
ଆପଣ ଯଦି ଚାହିଁବେ ତାହେଲେ ମୋତେ ଚାକର କରିକି ରଖିପାରିବେ।
ଆରେ ସିଏ କ'ଣ କହିବେ?
ହଁ
ମୁଁ କହୁଛି ତମେ ଏ ଘରେ ରହିବ।
ହଁ, ସେ ରହିବ ନା ଆଉ କିଛି?
ଛାଡ଼, ଏତେ ଦିନ ପରେ ଗୋଟେ ଚାକର ଆସିଛି। ଓହୋ, ଆଉ ତମେ ତାର ଏତେ ଇଣ୍ଟରଭ୍ୟୁ ନେଇ ମୋ ମୁଣ୍ଡ ଖରାପ କରନି, ଟିକେ ଚୁପ୍ ରୁହ।
ଆଜ୍ଞା, ମ୍ୟାଡ଼ାମକୁ ମୁଁ ଡ୍ରାଇଭିଂ ଶିଖେଇ ଦେଇପାରିବି, ଆଉ ବଡ଼ ବଡ଼ ସପିଂ ମଲ୍କୁ ନେଇକି ସପିଂ ବି କରେଇଦେବି। ଭଲ ଇଂଲିଶ ନ କହିପାରିଲେ ଇଂଲିଶ କହିକି ବୁଝେଇଦେବି, ଆଉ କମ୍ପ୍ୟୁଟରରେ ଆଜ୍ଞା ଯାହା କହିବେ ସବୁ ଜିନିଷ କରିଦେବି। ହେଲେ ଆଜ୍ଞା ଗୋଟାଏ ଜିନିଷ କରିପାରିବି ନାହିଁ, ଏ ଦଗା ଦିଆ କାମ।
କୋଉଟା?
ଆଉ ସବୁବେଳେ ମୋତେ କରିବେ
କ'ଣ?
ବିଶ୍ୱାସ।
ମତେ ତୋ ଉପରେ ବିଲକୁଲ ବିଶ୍ୱାସ ନାହିଁ, ତୁ ଯା। ଗାୟତ୍ରୀ, ତୁ ଠିଆ ହେଇଛୁ କାହିଁକି?
ତତେ କହିଲି ବା ଯିବାକୁ, ଚ ଆକାରେ ଯା।
ଏଇ ରୁହ,
ହଁ,
ତମ ମୁଣ୍ଡ ଖରାପ ହେଇଗଲାଣି କି?
ବାହାର ଲୋକ ସାମ୍ନାରେ ଏମିତି କଣ ହଉଛ?
ଏତେ ଦିନ ପରେ ଘରକୁ ଗୋଟେ ଚାକର ଆସିଛି ଆଉ ତମେ ତାକୁ କହୁଛ ଯା ବୋଲି। ସେ ଏଇ ଘରେ ରହିବ, ଆଉ ମାସକୁ କେତେ ନବ ତମେ ଯାଇ କଥା ହୁଅ।
ଆରେ ସେ ଗୋଟେ ମାଙ୍କଡ଼ ଭଳିଆ ଦେଖାଉ, ତାକୁ ଘରେ ରଖିବ?
ତମେ ଚୁପ୍ କର, ଯାହା କହିଲି ସେୟା କର।
କେତେ ଟଙ୍କା ନବୁ?
ମାଙ୍କଡ଼ଟାକୁ ରଖିବେ?
ହଁ, ତତେ ଯେତିକି ପଚରା ଯାଉଛି ସେତିକି କହ।
ନାଇଁ, ଆଡଭର୍ଟାଇଜମେଣ୍ଟରେ ଲେଖିଥିଲେ ରହିବାକୁ ଘର ଦେବେ, ତା ସାଙ୍ଗରେ ଖାଇବାକୁ, ଆଉ ଦରମା କଥା ପଛେ ବୁଝିବେ। ଦରମା ତ ଏମିତିରେ ବି ଦେବେ, ହେଲେ ମୋର ଗୋଟେ କଣ୍ଡିସନ ଅଛି, ସେ କଣ୍ଡିସନ ପୁରା ହେଲେ ଯାଇକି ମୁଁ ରହିବି।
ତୋର ବି ଗୋଟେ କଣ୍ଡିସନ ଅଛି?
ହଁ,
କଣ କହ।
ଆପଣ ମୋତେ ଚାକର ବୋଲି ଡାକିବେନି କି ଚାକରର ଶବ୍ଦ ଆପଣଙ୍କ ମୁହଁରେ ଉଚ୍ଚାରଣ କରିବେନି।
ଆବେ ତୁ ଗୋଟେ ଚାକର, ତତେ ଚାକର ଡାକିବି ନା କଣ ଡାକିବି?
ହା,
ହା ହା କଣ?
HA, house attendant.
House attendant. ଆରେ ଗାୟତ୍ରୀ ଶୁଣୁଛ, କହୁଛି ହାଉସ୍ ଆଟେଣ୍ଡାଣ୍ଟ ଡାକିବା ପାଇଁ।
ହଉ ହେଲା, ନ ଡାକିଲେ ନାହିଁ, ମୁଁ ଚାଲିଲି।
ଏ ନାଇଁ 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 ନାଇଁ, ରୁହ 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 ରୁହ, ମୁଁ ଏ ଘରର ହଉଛି ହୋମ ମିନିଷ୍ଟର, ମୁଁ କହୁଛି ତମେ ରୁହ
ମାନେ ଆପଣ କହୁଛନ୍ତି ରୁହ, ସେ କହୁଛନ୍ତି ଜ ଆକାରେ ଯା, ଆଉ ମୁଁ ଏଠି କାହା କଥା ସହରସକାରେ ଶୁଣିବି?
ରୁହ। ନା ଚାକର ନା ହାଉସ୍ ଆଟେଣ୍ଡାଣ୍ଟ, କିଛି ଦରକାର ନାହିଁ। ଆରେ ବାବା, ସେ ଯେତେବେଳେ ଆମ ଘରେ କାମ କରିବ, ଆମ ଘରେ ଫ୍ୟାମିଲି ମେମ୍ବର ହେଇ ଚଳିବ, ସେତେବେଳେ ତା ନାଁ ଧରି ଡାକିବାରେ ଅସୁବିଧା କ'ଣ?
ଦେଖିଲେ ତ ସାର୍, ମ୍ୟାଡମଙ୍କର କେତେ ବୁଦ୍ଧି। ମ୍ୟାଡମ, ଆଉ ଥରେ ନମସ୍କାର। ସାର୍, ଆପଣ ଖାଲି ଗେଟ୍ ସାମ୍ନାରେ ଫଳକ ଲଗେଇକିରି ଏଡେ ଏଡେ ଅକ୍ଷରେ ଡିଗ୍ରୀ ଆଉ କ୍ୱାଲିଫିକେସନ ଲେଖିଥାନ୍ତୁ, ହେଲେ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ନାହିଁ।
ତାହେଲେ ତୁ ମତେ କଣ ବୁଦ୍ଧି ଶିଖେଇବୁ?
ନାଇଁ ଯେ ସାର୍, ଏ ଦିନକୁ ଦିନ ଯୋଉ ଆଇନ କାନୁନ ବଦଳୁଛି, ଆପଣ ବି ଟିକେ ଅପଡେଟ୍ ହବା ଦରକାର।
ଆବେ ତୁ ଗୋଟେ ଚାକର, ତୁ ମତେ ଆଇନ କାନୁନ ଶିଖେଇବୁ?
ମନା କଲି ପରା ଆପଣ ସେ ଚାକର ଶବ୍ଦ ପାଟିରେ ଧରିବେନି ବୋଲି।
ଚୁପ୍।
ଏଇ କ'ଣ ହଉଛି, ପଳେଇବ?
ସାର୍, ଗୋଟେ ଉଦାହରଣ ଦଉଛି। ଥାକା ମାନ ଚାଲ ଯିବା।
ଆହା,
ଏମିତି କେତେ ଅନ୍ଧ ରାସ୍ତାରେ, ଘାଟରେ, ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ବସିକି ଭିକ ମାଗୁଥିବେ। ବାବୁ, ଅନ୍ଧକୁ ଟିକେ ଭିକ ଦିଅନ୍ତୁ ବାବୁ, ବାବୁ ଆପଣଙ୍କର ପିଲା ଛୁଆଙ୍କର ମଙ୍ଗଳ ହବ ବାବୁ, ଅନ୍ଧକୁ ଟିକେ ଭିକ ଦିଅନ୍ତୁ। ଅନ୍ଧ ନିଜକୁ ଅନ୍ଧ ବୋଲି କହିକି ଭିକ ମାଗିବା ଠିକ, ହେଲେ ଆପଣ ଯଦି ତାକୁ ହଇରେ ଅନ୍ଧ ବୋଲି ଡାକିଦେଲେ, ତାହେଲେ ଆପଣ ସିଧା ସରୁ କେସଟା ଖାଇଯିବେ। ସେମିତି ଆମ ସମାଜରେ ଅନେକ ପ୍ରକାରର ଲୋକ ଅଛନ୍ତି। କିଏ ଆସିକି କହିବ ପିଲା, କିଏ କହିବ ମୁଁ ଲୋକ, କିଏ କହିବ ମୁଁ ମହାସଂଘର ସଦସ୍ୟ। ସେମାନେ ଏ କଥା କହିଲେ ଚଳିବ, ହେଲେ ଆପଣ ଯଦି ଡାକିଦେବେ ଇଆଡ଼େଲୁ ହରେ ଯା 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 ସିଆଡ଼େ ଯା, ଏ ତାକୁ ସଫା କର, ତାହେଲେ ଆପଣଙ୍କ ନାଁରେ ଆଟ୍ରୋସିଟି ଆକ୍ଟରେ କେସ୍ଟା ଲାଗିଯିବ। ତା ପରଦିନ ଆପଣଙ୍କ ଘର ସାମ୍ନାରେ ହଡ଼ତାଳ, ଆଉ 1ରୁ ନେଇକି 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, ଆଉ ତାପରେ ପୁଣି ଜୋରିମାନା। ଏ ମନ୍ତ୍ରୀ ହରେନ ସାହୁ କଥା ଦେଖୁନାହାନ୍ତି, ଏ କେମିତି ପେଶି ହେଇଯାଇଥିଲା, ଖାଲି ଯା ମନ୍ତ୍ରୀ ପଦଟା ଯାଉ ଯାଉକା ରହିଗଲା।
ଓ ହଁ, ମୁଁ ଟିଭିରେ ଦେଖିଥିଲି।
ହଁ, ବାସ୍ ବାସ୍ ବାସ୍, ମ୍ୟାଡ଼ାମ ଠିକ୍ ଦେଖିଛନ୍ତି। ଆଉ ହେଡଲାଇନଟା କ'ଣ ଥିଲା କହିଲେ ସାର୍? ହଇରାଣରେ ହରେନ ସାହୁ, ବ୍ରାକେଟରେ ଛଦ୍ମନାମ, ବୁଝିଯିବେ। ଆଉ ଠିକ୍ ସେମିତି ଆମେ ଆମକୁ ଚାକର ବୋଲି କହିପାରିବୁ, ହେଲେ ଆପଣ ଆମକୁ ଚାକର ବୋଲି କହିପାରିବେନି।
ହେ ଚୁପ୍। ବାଘକୁ ଭାଗବତ ଶିଖାନା। ମୁଁ ହଉଛି ଲ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ, ତୁ ମତେ ଆଇନ କାନୁନ ଶିଖେଇବୁ?
ଆପଣ ଅଣ୍ଡର ସେକ୍ରେଟାରୀ ହୁଅନ୍ତୁ କି ହଣ୍ଟର ସେକ୍ରେଟାରୀ ହୁଅନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ହଁ,
ଆପଣଙ୍କ ନାଁ ବାଘ ନୁହଁ, ଆପଣଙ୍କ ନାଁ କୁକୁର।
ଆଉ
ହଁ।
ତୋ କୁକୁର କହୁଛୁ?